ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଦୁଇ ପ୍ରକାର ଲସି ନେଇକି ଆସିଛି। ଆପଣମାନେ ତ ଲସି ଜାଣିଥିବେ, ହେଲେ ମୋ ଷ୍ଟାଇଲର ଗୋଟେ ଥର ଲସି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରଥମେ 4 ଚାମଚ ଦହି ନେବା। ଏବେ ଏଥିରେ କେଶର ମିଲ୍କ ଆଡ଼୍ କରିବା। ମୁଁ କେଶରକୁ 2 ଘଣ୍ଟା କ୍ଷୀରରେ ଭେଦେଇକି ରଖିଥିଲି। ଏବେ ଏଥିରେ 2 ଟେବୁଲ୍ ସ୍ପୁନ୍ ସୁଗାର ଆଡ଼୍ କରିବା। ଯଦି ଆପଣମାନଙ୍କ ପାଖରେ କେଶର ନଥାଏ, ତାହେଲେ କେଶରକୁ ସ୍କିପ୍ କରିପାରିବେ। ଅଧ ଚାମଚଠୁ କମ୍ ଲୁଣ, ତା ସହିତ ଗୋଟେ ଖଣ୍ଡ ଆଇସ୍ କ୍ୟୁବ୍ ଆଡ଼୍ କରିବା। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗୋଟେ ଗ୍ଲାସ୍ରେ ଏ ଲସିକୁ ଅଜାଡ଼ିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ଆଉ ଗୋଟେ ଗ୍ଲାସ୍ ଲସି ପ୍ରସ୍ତୁତ କରିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ 4ରୁ 5 ଚାମଚ ଦହି ନେବା। ଏଥିରେ ଦେଢ଼ ଚାମଚ ସୁଗାର ଆଡ଼୍ କରିବା। ଯଦି ଆପଣମାନଙ୍କର ଦହି ଟିକେ ଆମ୍ବିଳା ଅଛି, ତାହେଲେ ଅଧିକ ଚିନି ନେବେ। ଏବେ ଏଥିରେ 100 ml milk add କରିବା। 1 ଟେବୁଲ୍ ସ୍ପୁନ୍ ଖୁସ୍ ସିରପ୍ ଆଡ଼୍ କରିବା। ଏହାର ଫ୍ଲେଭର ଆଉ କଲର୍ ଭଲ ହେବା ପାଇଁ ଆମେ ଏହି ସିରପ୍କୁ ଆଡ଼୍ କରିବା। ଆପଣମାନଙ୍କୁ ଯେଉଁ ସିରପ୍ ପସନ୍ଦ, ଆପଣମାନେ ଆଡ଼୍ କରିପାରିବେ। ଅଧ ଚାମଚଠୁ କମ୍ ଲୁଣ ନେବା। ଗୋଟେ ଆଇସ୍ କ୍ୟୁବ୍ ପକାଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ଗୋଟେ ଗ୍ଲାସ୍ରେ ଅଜାଡ଼ିବା। ପୁରା ରେଷ୍ଟୁରାଣ୍ଟ ପରି ଦେଖାହେବା ପାଇଁ ଆମେ ଏବେ ଲସିକୁ ସଜାଇବା। ପ୍ରଥମେ ଏହା ଉପରେ କୋରା ନଡ଼ିଆକୁ ଏଇଭଳି ଭାବରେ ଛିଞ୍ଚିବା। ଦୁଇଟି ଗ୍ଲାସ୍ରେ ନଡ଼ିଆ କୋରା ରଖିସାରିଲା ପରେ ଆମେ ଏହାର ଫ୍ଲେଭର ଆହୁରି ବଢ଼ାଇବା ପାଇଁ ଟିକେ ଚକୋଲେଟ୍ ସିରପ୍ ପକାଇବା। ଆଉ ଗୋଟେ ଗ୍ଲାସ୍ରେ ଆମେ ଖୁସ୍ ସିରପ୍ ପକାଇବା। ଏହାପରେ ଆମେ ଉପରେ କ'ଣ କରିବା ନା ଚେରି ରଖିବା। ଚେରି ରଖିବା ଦ୍ୱାରା ଇଏ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତା ସାଇଡ଼୍ରେ ଏଇଭଳି ଭାବରେ କାଜୁକୁ ସଜାଇବା। କାଜୁ ଆଲମଣ୍ଡ ସଜାଇବା ଦ୍ୱାରା ଏହାର ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।